ମୋ ନାଁ ସୁରେଶ କୁମାର ନାୟକ, ମନୋହରପୁର ପଞ୍ଚାୟତର ସରପଞ୍ଚ। ଚାଇଲ୍ଡ ରାଇଟ୍ ଆକ୍ଟ 2009, ଶିଶୁ ଅଧିକାର ଏବଂ ଶିଶୁ ଶିକ୍ଷା ଅଧିକାର ଉପରେ ଆଲୋଚନା ଚକ୍ର ଥିଲା ଏବଂ କର୍ମଶାଳା ଥିଲା, ଯାହାକି ଆମେ ପରବର୍ତ୍ତୀ ପରିସ୍ଥିତିରେ ସେଟାକୁ ନେଇକି ଯେଉଁ ଷ୍ଟାଣ୍ଡିଂ କମିଟି ତିଆର ଫର୍ମେସନ୍ କରି ଶିକ୍ଷା ଅଧିକାର ଏବଂ ଶିଶୁ ସୁରକ୍ଷା ଉପରେ କେମିତି ପଞ୍ଚାୟତରେ କାର୍ଯ୍ୟକ୍ରମ ହେବ, ତାହାରି ଉପରେ ଆଲୋଚନା କରାଯାଇଥିଲା। ଫିଲ୍ଡ ଉପରେ ଯାଇ ଆମେ ଆଗେ ଯେଉଁ କମିଟି ଫର୍ମେସନ୍ କରି ତାପରେ ସ୍କୁଲ ଗୁଡ଼ାକୁ ପିଲାମାନେ କେମିତି ଭଲସେ ପାଠଶାଠ ପଢ଼ିବେ ଏବଂ ଶିଶୁ ସୁରକ୍ଷା ହୋଇପାରିବ ଏବଂ ଡ୍ରପ୍ ଆଉଟ୍ ବନ୍ଦ ହୋଇପାରିବ, ତାହାରି ଉପରେ ଆମେ ଗୁରୁତ୍ୱ ଆରୋପ କରିବୁ। ଏବଂ ସମ୍ପୂର୍ଣ୍ଣ ରୂପେ ଆମେ ଚାଇଲ୍ଡ ଲେବର ଏବଂ ବାଲ୍ୟ ବିବାହ ଏବଂ ଏସବୁ ଯେତିକି ଘୃଣ୍ୟ ପ୍ରଥା ରହିଛି, ତାହାକୁ ଦୂରୀକରଣ କରିବା ଦିଗରେ ଆମେ ସହାୟତା କରିବୁ ସରକାର ଏବଂ ଆମର ଏସ୍ପାୟାର, ଟାଟା ଷ୍ଟିଲ୍ ଏବଂ ଟାଟା ଟ୍ରଷ୍ଟ ଏସ୍ପାୟାର ଟିମ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ମୋ ନାଁ ହେଉଛି ଅଶୋକ କୁମାର ସାହୁ। ତ ବର୍ତ୍ତମାନ ମୁଁ ଆସ୍ପାୟାର ଏନ୍ଜିଓର ହରିଚନ୍ଦନପୁର ବ୍ଲକ ସଂଯୋଜକ ଭାବରେ କାର୍ଯ୍ୟରତ। ତ ଆଜି ଯେଉଁ ପ୍ରୋଗ୍ରାମଟି ଆମର ଥିଲା, ବ୍ଲକ ସ୍ତରୀୟ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଶିଶୁ ଅଧିକାର ଆଉ ଶିକ୍ଷା ଅଧିକାର ବିଷୟରେ କର୍ମଶାଳା, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ବର୍ତ୍ତମାନ ସରକାର ପଞ୍ଚାୟତକୁ ସବୁକିଛିର ଦାୟିତ୍ୱ ଦେଇସାରିଲେଣି। ତେଣୁକରି ପଞ୍ଚାୟତର ପ୍ରତିନିଧି ହିଁ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ତ ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେମାନେ କେମିତି ଶିଶୁର ଅଧିକାର କ'ଣ ଅଛି, ଶିଶୁକୁ କେମିତି ପାଠପଢ଼ାରୁ ବାହାରକୁ ନ ଯିବେ, ତା ସହିତ ଶିଶୁ କିଭଳି ଭାବେ ବାଲ୍ୟ ବିବାହରୁ ମୁକ୍ତ ରହିବେ, ସେଥିପାଇଁ ଆଜି ଆମର ପ୍ରଚେଷ୍ଟା ଚାଲିଥିଲା।